ଥମୁନି ହ୍ୟୁମାନଙ୍କ ମୃତ୍ୟୁ ବିବାଦ। ଅର୍ପିତା ଚୌଧୁରୀଙ୍କ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଅର୍ପିତା ଚୌଧୁରୀଙ୍କୁ ନେଇ ରହସ୍ୟ ବଢ଼ିଛି। ଆଇସିୟୁ ଏବଂ ଶେଷ ଦର୍ଶନ ବେଳେ ଅର୍ପିତା କ'ଣ ପାଇଁ ମାସ୍କ ପିନ୍ଧି ଯାଇଥିଲେ ବୋଲି ପ୍ରଶ୍ନ ଉଠିଛି। ବରିଷ୍ଠ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ହ୍ୟୁମାନ ସାଗର ରୋଜଗାର କରିଥିବା ବିପୁଳ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଦୁଇ ମ୍ୟାନେଜର ଏବଂ ପୁରା ଟିମ୍ ସନ୍ଦେହ ଘେରରେ ଅଛନ୍ତି। ଏନେଇ କଳିଙ୍ଗ ଟିଭି ପକ୍ଷରୁ ଅର୍ପିତା ଚୌଧୁରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନି। ସେପଟେ ହ୍ୟୁମାନଙ୍କ ମୃତ୍ୟୁର ପର୍ଦ୍ଦାଫାଶ ପାଇଁ ବଲାଙ୍ଗୀର, ଯାଜପୁର, ସଇଁତଳା ଏବଂ କଟକରେ ଏତଲା ଦିଆଯାଇଛି। ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରେ ପ୍ରାଣ ହରାଇଥିଲେ ହ୍ୟୁମାନ ସାଗର ଏବଂ ପୁଅର ମୃତ୍ୟୁ ପାଇଁ ମା ଶେଫାଳି ସୁନା ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର ଏବଂ ଅର୍ପିତାଙ୍କୁ ଦାୟୀ କରିଥିଲେ। ହ୍ୟୁମାନଙ୍କୁ ବ୍ୟବହାର କରାଯାଉଥିଲା, ଦେହ ଖରାପ ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଶୋ କରାଯାଉଥିଲା ବୋଲି ଅଭିଯୋଗ କରିଥିଲେ ଶେଫାଳି।
ନିଆଁ ନ ଉଠିଲେ ଧୂଆଁ ଉଠେନି, ତେଣୁ ନିଶ୍ଚୟ କିଛି ସତ୍ୟତା ଥିବ, ତା ମା ବି କହିଛନ୍ତି। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ହ୍ୟୁମାନଙ୍କର ଯେତେବେଳେ ଏକ୍ସପାୟାର କଲେ, ଦେଖନ୍ତୁ ସେଠି କେତେ ସବୁ ସିଙ୍ଗର ମାନେ ସବୁ ଯାଇଥିଲେ। ଆମର ଅସୀମା ପଣ୍ଡା ଯାଇଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଯାଇଥିଲେ। ସେମାନେ ତ ମୁହଁ ଲୁଚେଇ ଯାଇନଥିଲେ। ସେମାନେ କାନ୍ଦି କାନ୍ଦି ମାନେ ତାଙ୍କ ଫେସ୍ ଜଣାପଡ଼ୁଥିଲା କେତେ ତାଙ୍କ ସେମାନେ ଦୁଃଖିତ, କାନ୍ଦି ତାଙ୍କ ମୁହଁରୁ ଜଣାପଡ଼ୁଥିଲା କେତେ ଇଏ। କିନ୍ତୁ ଇଏ ଯେଉଁ ମହିଳାଙ୍କ ନାଁ, ଝିଅଟା ନାଁ କହିଲେ, ସେ ମୁହଁ ଲୁଚେଇକି ଯାଇଥିଲେ କ'ଣ ପାଇଁ? କିଛି ତ ନିଶ୍ଚୟ ଥିବ ବୋଲି ସେ ମୁହଁ ଲୁଚେଇଲେ। କାହିଁ ମୁହଁ ଲୁଚେଇଲେ? କାହିଁ ଅସୀମା ପଣ୍ଡା ତ ମୁହଁ ଲୁଚେଇଲେନି, ଅନ୍ତରା ଚକ୍ରବର୍ତ୍ତୀ ମୁହଁ ଲୁଚେଇଲେନି, ତାହେଲେ ଇଏ କାହିଁ ମୁହଁ ଲୁଚେଇଲେ? କିଛି ସତ୍ୟତା ଥିବ। ଦେଖ, ମୁଁ ଜାଣିନି, ଏ ଦାୟିତ୍ୱ ହେଉଛି ପୋଲିସଙ୍କର। ଆର ସିବିଆଇ ତଦନ୍ତ ହଉ, ମାନେ ଯିଏ ଅପରାଧୀ ତାକୁ ଦଣ୍ଡ ମିଳୁ। ପ୍ରଥମେ ମୁଁ ଦାୟୀ ଦେବି ତାଙ୍କ ମାଆଙ୍କୁ, କାର ହ୍ୟୁମାନ ସାଗର ମାଆଙ୍କୁ ଏବଂ ତାଙ୍କ ସ୍ତ୍ରୀକୁ। କାହିଁକିନା ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ପଡ଼ିଲାନି, ଦେଖନ୍ତୁ ତାଙ୍କ ସ୍ତ୍ରୀ ବୁଝିବା ଦରକାର, ତମେ ଦୁଇ ଜଣ ଭଲ ପାଇକି ବାହା ହେଇଥିଲ, ଯଦି ତମର ମାନେ କିଛି ଝଗଡ଼ା ହେଲା ତମେ ଆପୋଷ ସମାଧାନ କରିଥାନ୍ତ। ଶୁଣନ୍ତୁ, ଭଲରେ କହିକି ସମାଧାନ କରିପାରିଥାନ୍ତ। ମୁଁ ଭାବୁଛି ଯଦି ତାଙ୍କ ସ୍ତ୍ରୀ ତା ପାଖରେ ଥାନ୍ତେ, ଝିଅ ତା ପାଖରେ ଥାନ୍ତା, ତାହେଲେ ଅବାଟକୁ ଯାଇନଥାନ୍ତା ହ୍ୟୁମାନ।